ଜଣଙ୍କୁ ଜାମିନ, ମୁକୁଳିଲେ ଆଉ ଜଣେ। ଝାରପଡା ଜେଲ୍ ସ୍ପେଶାଲ ଜେଲରେ ଘଟିଛି ଏଭଳି ସାଂଘାତିକ ତ୍ରୁଟି। ଜଣେ ବିଚାରାଧୀନ କଏଦୀଙ୍କୁ କୋର୍ଟରୁ ଜାମିନ ମିଳିଥିଲା, ହେଲେ ଜାମିନ ପାଇଥିବା କଏଦୀଙ୍କ ବଦଳରେ ଅନ୍ୟ ଜଣଙ୍କୁ ମୁକୁଳାଇ ଦେଲେ ଜେଲ୍ କର୍ତ୍ତୃପକ୍ଷ। ଏହାକୁ ନେଇ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ଯାହାର ଭୁଲ ବାହାରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଏନେଇ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଜେଲ୍ ପକ୍ଷରୁ ଏ ଭୁଲ ହୋଇଛି, ଯାହାର ଭୁଲ ରହିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏଭଳି ଭୁଲ ପାଇଁ ଯେଉଁ ଅଧିକାରୀ ଦାୟୀ ତାହାକୁ ଧରିବାକୁ ତଦନ୍ତ ଚାଲିଛି। ସେପଟେ ଯେଉଁ କଏଦୀ ଜଣଙ୍କୁ ଛଡ଼ାଯାଇଥିଲା ତାଙ୍କୁ ପୁଣି ଥରେ ଜେଲରେ ଆଣି ରଖାଯାଇଛି। ଏଭଳି ସାଂଘାତିକ ତ୍ରୁଟି ପାଇଁ କେବଳ ଜେଲର ବା ଜେଲର ତ୍ରୁଟି ରହିଛି ବୋଲି ଜେଲ୍ ଡିଆଇଜି କହିଛନ୍ତି।
20/9/2023ରେ ଜଣଙ୍କ ପାଇଁ ଜାମିନ ଅର୍ଡ଼ର ଆସିଥିଲା, ସେଇ ଲୋକ ବଦଳରେ ଆଉ ଜଣକୁ ଛାଡ଼ି ଦିଆହେଇଛି। ତ ସେଇ ବିଷୟରେ ମୁଁ ତଦନ୍ତ କରିବା ଅଛି, କାହାର ଭୁଲ ରହିଲା, କେଉଁଠି କ'ଣ ତ୍ରୁଟି ରହିଲା, ତ ସେଇଟା ବର୍ତ୍ତମାନ ମୁଁ ତଦନ୍ତରେ କଣ୍ଟିନ୍ୟୁ କରୁଛି।